ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ ରୋଜଗାରକ୍ଷମ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଆତ୍ମନିର୍ଭର ମହିଳା ଆମ ସୁବାହକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଆଗାମୀ 4 ବର୍ଷରେ 1100 ମହିଳାଙ୍କୁ କାର୍ କିଣି ଟ୍ୟାକ୍ସି ଭାବେ ବ୍ୟବହାର କରିବାକୁ ସରକାର ଋଣ ଯୋଗାଇବେ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ସୁଧ ଦେବେ ମୋହନ ସରକାର।
ମହିଳାଙ୍କୁ କାର୍ ଦେବେ ସରକାର। ସୁଭଦ୍ରା ପରେ ମହିଳାଙ୍କ ପାଇଁ ମୋହନ ସରକାରଙ୍କ ଆଉ ଏକ ବିଗ୍ ପ୍ଲାନ୍। ମହିଳାଙ୍କ ସ୍ୱାବଲମ୍ବୀ ହେବା ଲାଗି ଆଣିଛନ୍ତି ଆଉ ଏକ ଯୋଜନା। ଆରମ୍ଭ ହେବାକୁ ଯାଉଛି ଆତ୍ମନିର୍ଭର ମହିଳା ଆମ ସୁବାହକ ଯୋଜନା। ଏହି ଯୋଜନା ଅନ୍ତର୍ଗତ 4 ବର୍ଷରେ 1100 ଜଣ ମହିଳାଙ୍କୁ କାର୍ କିଣି ଟ୍ୟାକ୍ସି ଭାବେ ବ୍ୟବହାର କରିବାକୁ ଦିଆଯିବ ସୁଯୋଗ। ଏମାନଙ୍କୁ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ସରକାର। ଋଣର କିସ୍ତି ମହିଳାମାନେ 5 ବର୍ଷରେ ସୁଝିବେ ଏବଂ 11% ସୁଧ ବହନ କରିବେ ସରକାର। ବାଣିଜ୍ୟ ଓ ପରିବହନ ବିଭାଗର ଏହି ଯୋଜନାକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି।
ଏଥିରେ 1100 ମହିଳା 4 ବର୍ଷରେ ଲାଭାନ୍ୱିତ ହେବେ। 10 ଲକ୍ଷ ଟଙ୍କାର ଗାଡ଼ି ଦିଆଯିବ 11% ବାର୍ଷିକ ସୁଧରେ। 6200ରୁ ଉର୍ଦ୍ଧ୍ୱ ମହିଳା ଓଡ଼ିଶାରେ ଥିବା 4ଟି ଡ୍ରାଇଭିଂ ଟ୍ରେନିଂ ଓ ରିସର୍ଚ୍ଚ ସେଣ୍ଟରରୁ ଯେଉଁମାନେ ଟ୍ରେନିଂ ନେଇସାରିଛନ୍ତି ସେମାନଙ୍କୁ ଦିଆଯିବ।
ଯଦି ମହିଳାମାନେ ଇଭି କିଣିବେ ତେବେ ସରକାର ପ୍ରୋତ୍ସାହନ ବାବଦକୁ ଅଧିକ 2 ଲକ୍ଷ ଟଙ୍କା ଦେବେ। ଯୋଜନାର ସୁବିଧା 21ରୁ 40 ବର୍ଷର ମହିଳାଙ୍କୁ ମିଳିବ। ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କା ଭିତରେ ଥିବ। ସରକାରୀ ପ୍ରତିଷ୍ଠାନରେ ଡ୍ରାଇଭିଂ ତାଲିମ ନେଇ ଡ୍ରାଇଭିଂ ଲାଇସେନ୍ସ ଥିବ। 5 ବର୍ଷ ପର୍ଯ୍ୟନ୍ତ ଟ୍ୟାକ୍ସି ଚଲାଇବେ ବୋଲି ପ୍ରତିଶ୍ରୁତିବଦ୍ଧ ହେବେ। ଯେଉଁମାନେ ଗାଡ଼ିଟିଏ କିଣି ଟ୍ୟାକ୍ସି ଚଲାଇବାକୁ ସାହସ କରୁନଥିଲେ ସେମାନଙ୍କ ପାଇଁ ଏହି ଯୋଜନା ନିଶ୍ଚିତ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ସଚିବ ଉଷା ପାଢ଼ୀଙ୍କ ଗାଡ଼ି ଚଲାଉଥିବା ମହିଳା ଡ୍ରାଇଭର ସନ୍ଧ୍ୟାରାଣୀ ମାଝୀ। ସେହିପରି ମହିଳା ଅଟୋ ଡ୍ରାଇଭର କହିଛନ୍ତି, ବହୁତ ଦିନ ପରେ ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ଦେଖିବାକୁ ଗଲେ ବହୁତ ଭଲ ଗୋଟେ ସୁଯୋଗ ଦେଇଛନ୍ତି ମାନେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ। ଯଦି ଏଇ ସୁବିଧାଟା ମିଳୁଛି ମହିଳାମାନଙ୍କୁ, ନିଜେ ମହିଳାମାନେ ଇନକମ୍ର ଗୋଟେ ସୋର୍ସ ଖୋଲିଯିବ ତାଙ୍କ ପାଇଁ। ଏସବୁ ବହୁତ ମାନେ ଗୋଲ୍ଡେନ୍ ଚାନ୍ସ ଯାହା କୁହାଯିବ, ମାନେ ଏତେ ସୁନ୍ଦର ଚାନ୍ସ ହାତଛଡ଼ା କରିବା କଥା ନୁହଁ।
ନିଶ୍ଚିତ ଭାବରେ ଆମେ ସ୍ୱାଗତ ଯୋଗ୍ୟ କରିବୁ, ଆଉ କାହିଁକି ନା ଏଇଟା ବହୁତ ବର୍ଷର ଗୋଟେ ଓଡ଼ିଶା ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଗୋଟେ ନୂଆ ଅପରଚୁନିଟି। ଆଉ ମୁଁ ଯଦି ଆଜି ଜଣେ ଅଟୋ ଡ୍ରାଇଭର, ସାଧାରଣ ମୁଁ ଅଟୋ ଚଲାଉଥିଲି, 10 ବର୍ଷ ହେଇଗଲାଣି ମୋର ଅଟୋ ଚଲେଇବାର, କିନ୍ତୁ ମୋର ଯେଉଁ ଡ୍ରିମ୍ ଥିଲା, ଯେଉଁ ସ୍ୱପ୍ନ ଥିଲା, ତାହା ମୋର ଫୁଲଫିଲ୍ ହେବ କି ମୁଁ ବି ଜାଣିନି। ବଟ୍ ଏବେ ବି ମୁଁ ସ୍ୱପ୍ନ ଦେଖୁଛି କି କ'ଣ ସତ ହେବ କି ନା ସ୍ୱପ୍ନ କି, ଏଇଟା ଆଉ ସ୍ୱପ୍ନ ନୁହଁ ତ ନା ସତ।
ସୁଭଦ୍ରା ହିତାଧିକାରୀ, ଓଏସ୍ଆରଟିସି ଅବା କ୍ରୁଟ୍ ବସ୍ ଡ୍ରାଇଭର, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ଅଗ୍ରାଧିକାର ଦିଆଯିବ। କମିଟି ପ୍ରତି 3 ମାସରେ ଥରେ ମହିଳା ଟ୍ୟାକ୍ସି ଚାଳକଙ୍କ ଆୟର ହିସାବ ତଦାରଖ କରିବ। ଯେଉଁମାନେ ସଠିକ୍ ବିନିଯୋଗ କରିବେ ସେମାନଙ୍କୁ ପ୍ରୋତ୍ସାହନ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଅନିତା ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।